ନମସ୍କାର ଦର୍ଶକ ବନ୍ଧୁ, ଆପଣ ସୁନା କିଣିବାକୁ ଚାହୁଁଛନ୍ତି କି? କିଣିବା ପୂର୍ବରୁ ଆପଣ ଜାଣି ନିଅନ୍ତୁ ଆଜିର ସୁନା ଦର କେତେ ଟଙ୍କା ରହିଛି। ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଦର୍ଶକ ବନ୍ଧୁ, ସୁନା ଦର ପୁଣି ଥରେ ଆକାଶ ଛୁଆଁ ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦାମ 82,000 ଟଙ୍କା ଟପି ଯାଇଛି। ତେବେ 22 କ୍ୟାରେଟ ସୁନାର 10 ଗ୍ରାମ ଦେଖିବା କି 75,000 ଉପରେ ରହିଛି। ସାରା ଦେଶରେ ଆମେ ଦେଖୁଛୁ ମହଙ୍ଗା ହୋଇଛି ସୁନା ଦର। ପ୍ରଥମ ଥର ପାଇଁ ଦେଶରେ ସୁନା ଦାମ 80,000 ଟଙ୍କାରୁ ଅଧିକ ରହିଛି। ଆମେରିକାର ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବା ପରେ ଆମେ ଦେଖୁଛୁ ଅର୍ଥନୀତିରେ କୋଉଭଳି ଭାବରେ ଅସ୍ଥିରତା ଦେଖାଦେଲାଣି। ସେଥିପାଇଁ ନିବେଶକମାନେ କ୍ଷତିରୁ ବର୍ତ୍ତିବା ପାଇଁ ନିଜ ପାଣ୍ଠିକୁ ସୁନାରେ ନିବେଶ କରିବା ଆରମ୍ଭ କରିଦେଇଛନ୍ତି, କାହିଁକି ନା ଅନିଶ୍ଚିତତା ସମୟରେ ସୁନା ହିଁ କ୍ଷତିରୁ ସୁରକ୍ଷା ଦେଇଥାଏ ଏବଂ ଭାରତୀୟଙ୍କର ଆପଣ ଜାଣନ୍ତି ସୁନାରେ ବେଶ ରୁଚି ରହିଛି। ଏହି କାରଣରୁ ଇଏ ସୁନାରେ ନିବେଶ କରିବାକୁ ବର୍ତ୍ତମାନ ସମୟରେ ଅନେକ ଦେଖିବା କି ପ୍ରୟାସ ମଧ୍ୟ କରୁଛନ୍ତି। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ଅସ୍ଥିରତା ଦେଖାଦେଲାଣି ଏବଂ ସୁନା ହିଁ କ୍ଷତିରୁ ସମସ୍ତଙ୍କୁ ବର୍ତ୍ତାଇଥାଏ। ବଡ଼ କଥା ହେଉଛି କି ସେହି କାରଣ ପାଇଁ ଗତ କିଛି ଦିନ ହେଲା ସୁନା ଦାମ ବଢ଼ି ଚାଲିଛି। ଅନ୍ୟପଟେ ଡଲାର ଦୁର୍ବଳ ହେବା ମଧ୍ୟ ସୁନା ଦର ବୃଦ୍ଧିର ଅନ୍ୟତମ କାରଣ ବୋଲି କୁହାଯାଉଛି ଏବଂ ଯେଉଁଥିପାଇଁ ଡଲାରରେ ନିବେଶ କରି ଅଧିକ ରିଟର୍ଣ୍ଣ ପାଉଥିଲେ ଯେଉଁମାନେ, ସେମାନେ ଏବେ ସୁନା ଆଡ଼କୁ ବର୍ତ୍ତମାନ ମୁହାଁଇଛନ୍ତି। 2024 ଜାନୁଆରୀ 22ରେ ସୁନାର ଦାମ ଯୋଉଠି 10 ଗ୍ରାମ ପିଛା ମୁମ୍ବାଇରେ 62,200 ଟଙ୍କା ଥିଲା, ସେହି ଦର ଆପଣ ଦେଖନ୍ତୁ 80,000 ଟପିଗଲାଣି ଏବଂ ଯାହାକୁ ନେଇକି ଚିନ୍ତା ମଧ୍ୟ ବଢୁଛି। ଏ ଯୋଉ ଦର ବୃଦ୍ଧି ହେଉଛି, ଯାହା ବିଭିନ୍ନ କାରଣ ମଧ୍ୟ ରହୁଛି। 22 କ୍ୟାରେଟ ସୁନା ଦରରେ ବୃଦ୍ଧି ସାଧାରଣ ଗ୍ରାହକଙ୍କୁ ପ୍ରଭାବିତ କରିବାକୁ ଯାଉଛି, କାହିଁକିନା ବିବାହ ଋତୁ ସମୟରେ ସୁନା ଦରରେ ଏଭଳି ଦର ବୃଦ୍ଧି ଅନେକ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଟ୍ରମ୍ପଙ୍କ ନୀତି ପାଇଁ ସୁନା ଦର ବଢୁଛି ବୋଲି କୁହାଯାଉଛି। ଡଲାର ମୂଲ୍ୟ ଏବଂ ତା ସହିତ ରାଜନୈତିକ ଯୋଉ ସ୍ଥିତି ରହିଛି, ତ ସ୍ଥିତି ଉପରେ ମଧ୍ୟ ସୁନା ଦରର ସୁଧାର ମଧ୍ୟ ଡିପେଣ୍ଡ କରୁଛି। ତା ସହିତ ଟାରିଫ ଯଦି କମିବ କିମ୍ବା ସ୍ଥଗିତ ରହିବ, ତେବେ 2025 ମଧ୍ୟଭାଗ ଭାଗକୁ ସୁନା ଦରରେ ଗୋଟେ ସ୍ଥିରତା ଫେରିବ ବୋଲି ଆଶା କରାଯାଉଛି। ତ୍ରିନାଥ ଲେଙ୍କା ଅଛନ୍ତି ଆମ ସହିତ ଏକ୍ସପର୍ଟ, ଅଧିକ ଆଲୋଚନା କରିବା। ସୁନା ଦର ଯେତେବେଳେ ହୁ ହୁ ହୋଇ ବଢି ଚାଲିଛି, ସେ ଲେଙ୍କା, ବଡ଼ କଥା ହେଉଛି କି ଆମେ ଦେଖୁଛୁ ସୁନା ଦର ପୁରା 80,000 ଟପିଗଲାଣି। ତ କୁହାଯାଉଛି ପ୍ରକୃତରେ ଆ ପଛରେ କଣ କାରଣ ରହିଛି ସୁନା ଦର ବୃଦ୍ଧି? ଯାହା ତ ବିଭିନ୍ନ କାରଣ ରହିଛି, କିନ୍ତୁ ପ୍ରମୁଖ ରିଜନ କଣ, କାହିଁକି ସୁନା ଦର ଏଭଳି ଆକାଶ ଛୁଆଁ ହେଲା?
ନମସ୍କାର। ଯଦି ଆମେ ଦେଖିବା ଗୋଲ୍ଡର ପ୍ରାଇସ୍, ବର୍ତ୍ତମାନ ସୁନାର ପ୍ରାଇସ୍ ଲାଷ୍ଟ କିଛି ଦିନ ହବ ହୁ ହୋଇ ବଢି ବଢି ଚାଲିଛି, ଯୋଉଟା କି ପ୍ରଥମ ବଢିଥିଲା, ତାପରେ ଖସି ଯାଇଥିଲା। କିନ୍ତୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବନିଲେ ଆପଣଙ୍କର ପ୍ରେସିଡେଣ୍ଟ ଆମେରିକାର, ସେତେବେଳଠୁ ଆପଣ ଯେତେବେଳେ ତାଙ୍କର ଡିକ୍ଲେୟାର ବି ହେଲା, ସେବେଠୁ ସୁନାର ଦର ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ରିଜନ ଥିଲା ଯେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିବେ, ସେ କଣ ପଲିସି ଆଣିବେ। ଯଦି ପଲିସି ଠିକ ନ ହବ, ଯଦି ଇନଫ୍ଲେସନ ବଢିଯିବ, ଇନଫ୍ଲେସନ ବଢିଗଲେ ଇଣ୍ଟରେଷ୍ଟ ରେଟ୍ ବି ସେ ହିସାବରେ ବଢି ବଢି ଚାଲିଥିଲା। ସେଥିପାଇଁ ଆପଣଙ୍କର ଆମେରିକାର ଗୋଲ୍ଡ, ଆମେରିକାର ବଣ୍ଡ yield, 10 year government security yield, 30 year government security yield ପାଖାପାଖି 5% ପାଖାପାଖି ଚାଲି ଯାଇଥିଲା। ତ ସେଥିପାଇଁ ଯେତେବେଳେ ବଣ୍ଡ yield ବଢିଯାଏ, ମାର୍କେଟରେ ଅସ୍ଥିରତା ଦେଖାଯାଏ, ନିବେଶକ ମାନେ ସୁନାକୁ ଦେଖନ୍ତି ଗୋଟେ ସେଫ ହେଭେନ ବା ସେଥିରେ ନିବେଶରେ ଆଶା ରଖନ୍ତି, ନିବେଶ କରନ୍ତି। ତେଣୁ ବର୍ତ୍ତମାନ ଯଦି ଦେଖିବେ, ସୁନା ସେଥିପାଇଁ ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ବର୍ତ୍ତମାନ ଯଦି ଦେଖିବେ, ସେଇଟା ହଉଛି ଆମେରିକା କଥା। ଯଦି ଆମେ କହିବା ଯେ ଆମ ଭାରତ ବର୍ଷ କଥା, ଭାରତରେ କାହିଁ ବଢୁଛି? ଏଠି ସମସ୍ତେ ମନେ ରଖିବା ଦରକାର ଯେ ଆମର ଗୋଲ୍ଡ ଯୋଉଟା ଗୋଲ୍ଡ ଆମେ ଇମ୍ପୋର୍ଟ କରୁ, ଗୋଲ୍ଡ ଆମର କିଛି ଯେତେବେଳେ ଇମ୍ପୋର୍ଟ କରିବୁ, ସେଥିରେ ଦିଟା ଫ୍ୟାକ୍ଟର ରୁହେ। ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣଙ୍କର କେତେ ପ୍ରାଇସ୍ ଚାଲିଛି, ତା ସହିତ ଡଲାର, ୟୁଏସ୍ ଡଲାର କେତେ, ଆପଣ କନଭର୍ସନ ରେଟ୍ କେତେ ଅଛି। ତେଣୁ ଆପଣ ଯଦି ଦେଖିବେ, ଗୋଲ୍ଡର ପ୍ରାଇସ୍ ସେତେବେଳେ ମାସେ ଦେଢ ମାସ ପୂର୍ବରୁ ପାଖାପାଖି $2608 ଥିଲା। ବର୍ତ୍ତମାନ ଯଦି ଦେଖିବେ, $2780
ଲେଙ୍କା, ସହଜରେ ଟିକେ ବୁଝିବାକୁ ଚାହିଁବୁ, ସୁନା ସହିତ ଆମର ପ୍ରତ୍ୟେକ ଭାରତୀୟଙ୍କର କୁହାଯାଏ ଗୋଟେ ଇମୋସନ ଯୋଡ଼ି ହୋଇ ରହିଛି। ଆମେରିକାର ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବା ପରେ ହୁଏତ ନିବେଶକମାନେ ଭାବୁଛନ୍ତି କି ଆଗକୁ ଅର୍ଥନୀତିରେ ଗୋଟେ ଅସ୍ଥିରତା ଦେଖାଦେବ, ସେଇଥିପାଇଁ ନିବେଶକମାନେ କ୍ଷତିରୁ ବଞ୍ଚିବା ପାଇଁ, ବର୍ତ୍ତିବା ପାଇଁ ନିଜ ଯୋଉ ପାଣ୍ଠି ରହିଛି ତାକୁ ସୁନାରେ ଇନଭେଷ୍ଟ କରୁଛନ୍ତି, ଯୋଉଥିପାଇଁ ଦର ବଢୁଛି।
ଏକ୍ଜାକ୍ଟଲି। ଯେତେବେଳେ ଦେଖୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ବର୍ତ୍ତମାନ ସେ ଅସ୍ଥିରତା ସୃଷ୍ଟି କରୁଛନ୍ତି, ଯେତେବେଳେ ତାଙ୍କର ଆମେରିକା ଫାର୍ଷ୍ଟ, ଯେତେବେଳେ ସେ ଆମେରିକା ଫାର୍ଷ୍ଟ କଥା କହୁଛନ୍ତି, ସେତେବେଳେ ଆମେରିକାକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି। ଗତକାଲିର ଷ୍ଟେଟମେଣ୍ଟରେ ଯଦି ଦେଖିବେ, ସେ କହୁଛନ୍ତି ଯେ ଆମେରିକାରେ ସବୁଠୁ ଲୋଏଷ୍ଟ ଟ୍ୟାକ୍ସ ରେଟ୍ ରହିବ ଯଦି ଆମେରିକାରେ କମ୍ପାନୀ ମାନେ ଆସିକି ମ୍ୟାନୁଫ୍ୟାକ୍ଚର କରିବେ, ଇନଭେଷ୍ଟମେଣ୍ଟ କରିବେ। ତେଣୁ ସେଥିପାଇଁ ଅଦର କଣ୍ଟ୍ରିରୁ ଆପଣଙ୍କର ନିବେଶକ ମାନେ ଆସିକି ଆମେରିକା ନିବେଶ ପାଇଁ ଆସୁଛନ୍ତି, ଯେହେତୁ ତାଙ୍କର ଏମ୍ପ୍ଲୟମେଣ୍ଟ ରେଟ୍ ବଢେଇବାର ଅଛି। ତ ସେଥିପାଇଁ।
ନିବେଶକ ମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ଆମେରିକାରେ ଯଦି ବର୍ତ୍ତମାନ ଏଇ ଅସ୍ଥିରତା, ଆମେରିକା ଯୋଗୁ ଅଦର ୱାର୍ଲଡ ମାର୍କେଟରେ ଯଦି ଅସ୍ଥିରତା ରହିବ, ତେଣୁ ସେମାନେ ନିବେଶ କଣ କରୁଛନ୍ତି ନା ନିବେଶ କରୁଛନ୍ତି ଆପଣଙ୍କର ସୁନାରେ। ଷ୍ଟକ୍ ମାର୍କେଟ ଆପଣ ଯଦି ଦେଖିଥିବେ
ତାହେଲେ ଦର କଣ ଶ୍ରୀଯୁକ୍ତ ଲେଙ୍କା, ଶେଷରେ ଜାଣିବାକୁ ଚାହିଁବୁ, ଦର କଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଛୁଇଁ ପାରେ କି ନା ଦର କମିପାରେ ମଧ୍ୟଭାଗକୁ?
ଏଥିରେ ଦେଖନ୍ତୁ, ବର୍ତ୍ତମାନ 82,000ରୁ ଉର୍ଦ୍ଧ୍ୱରେ ଚାଲୁଛି ଆପଣଙ୍କର 24 କ୍ୟାରେଟର ସୁନା ଦର, 75 76 ହଜାର ଭିତରେ ଚାଲୁଛି ଆପଣଙ୍କର 22 କ୍ୟାରେଟର ସୁନା ଦର ଫିଜିକାଲ ମାର୍କେଟରେ। ଏପଟେ ଯେତେବେଳେ ଡଲାର ଆପଣଙ୍କର 85 ଟଙ୍କା ଥିଲା ବର୍ତ୍ତମାନ ଆଗରୁ, ବର୍ତ୍ତମାନ ସେ ଆପଣଙ୍କର ପହଞ୍ଚି ଯାଇଛି ଡଲାର ରୁପି କନଭର୍ସନ ହିସାବରେ 86 ଟଙ୍କା 30 ପଇସାରେ।
କିନ୍ତୁ ବଡ କଥା ହଉଛି କି ଯେହେତୁ ଭିନ୍ନ ଭିନ୍ନ କାରଣରୁ ଦେଶରେ ଏବେ ସୁନା ରୂପା ଦର ବଢୁଛି, ସୁନା ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ଆମେ କହିପାରିବା ଶ୍ରୀଯୁକ୍ତ ଲେଙ୍କା, ଇଏ ଗୋଟେ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରିକି ବିବାହ ଋତୁରେ ସୁନା ଦର ବୃଦ୍ଧି ସାଧାରଣ ଲୋକଙ୍କ ନିଦ ମଧ୍ୟ ହଜାଇ ଦେଇଛି। ବିଶେଷ କରିକି ମିଡିଲ କ୍ଲାସ ପିପୁଲ ଯେଉଁମାନେ ଲୋକମାନେ ରହିଛନ୍ତି, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କଣ କରିବେ? ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଏଟିଏମ୍।